ସାଙ୍ଗେ ସାଙ୍ଗେ ତାକୁ ସେକ୍ଟର ଅଫିସର ଆଉ ଟେକ୍ନିସିଆନ୍ ମାନେ ପହଞ୍ଚିକି ଆଇଦର ରିପ୍ଲେସ୍ କଲେ କିମ୍ବା ରେକ୍ଟିଫାଏ କରିଦେଇଛନ୍ତି। ଆମର ଯେ ଇନଫର୍ମେସନ୍ ଆମ ପାଖରେ ଅଛି, ବାଲେଶ୍ୱର କନଷ୍ଟିଚୁଏନ୍ସିରେ ଦୁଇଟା ବ୍ୟାଲେଟ୍ ୟୁନିଟ୍, ଗୋଟେ କଣ୍ଟ୍ରୋଲ ୟୁନିଟ୍ ଆଉ ସାତଟା ଭିଭିପ୍ୟାଟ୍ ରିପ୍ଲେସ୍ ହେଇଛି। ତିର୍ତ୍ତୋଲରେ 13ଟା କଣ୍ଟ୍ରୋଲ ୟୁନିଟ୍ ଆଉ ନଅଟା ଭିଭିପ୍ୟାଟ୍ ରିପ୍ଲେସ୍ ହେଇଛି। ସବସିକ୍ୱେଣ୍ଟଲି ଆଉ ଦୁଇଟା ଭିଭିପ୍ୟାଟ୍ ରିପ୍ଲେସ୍ ହେଇଥିଲା। ଏ ପୋଲିଂରେ ଯେ ବି କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ଅନୁସାରେ ଆମେ ପ୍ଲାନ୍ କରିଥିଲୁ, ସେ ଅନୁସାର ସବୁ ଚାଲିଛି। Thermal scanning, sanitization, face mask, face shield ଯେ ବି ଆମେ ପ୍ରସ୍ତୁତି କରିଥିଲୁ, ସେ ଅନୁସାରେ ସବୁଆଡ଼େ ଚାଲିଛି। ସୋଶାଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରାହେଉଛି। କେତେଟା କ୍ରିଟିକାଲ ପୋଲିଂ ଷ୍ଟେସନ ଯେଗୁଡ଼ାକ ଥିଲା, ସେଠି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଥିଲା, ଯେମିତି web casting, micro observer, CAPF, videography, CCTV। Poll percentage ଯେଉଁ ଆମକୁ 9ଟା ସୁଦ୍ଧା ମିଳିଛି, ତିର୍ତ୍ତୋଲରେ 7.58%, ବାଲେଶ୍ୱରରେ 12.11%। ଯଦି ଏଭରେଜ ନେବା ତ 9.81% ପୋଲ୍ ହେଇଛି 9ଟା ସୁଦ୍ଧା, ଯେଉଁଟାକି ସାମାନ୍ୟ ପୋଲ୍ ପରସେଣ୍ଟେଜ। ମୁଁ ଆଶା କରୁଛି ସବସିକ୍ୱେଣ୍ଟ ସମୟରେ ଏଇଟା ଆଉ ଇମ୍ପ୍ରୁଭ୍ କରିବ। ଆମର 6ଟା ପର୍ଯ୍ୟନ୍ତ ଭୋଟ ଚାଲିବ। ଯେମିତି ଆମେ ପ୍ଲାନ୍ କରିଥିଲୁ କି ସମସ୍ତଙ୍କ ଥର୍ମାଲ ସ୍କାନିଂ ହେବ ଆଉ ଯେମାନଙ୍କର ଟେମ୍ପରେଚର ବେଶୀ କିମ୍ବା ଅନ୍ୟ କିଛି ଲକ୍ଷଣ ବାହାରିଲା, ତାଙ୍କୁ ଗୋଟେ ଟୋକନ ଦିଆଯିବ ଆଉ ସନ୍ଧ୍ୟା ଲାଷ୍ଟ ଆୱାରରେ ସେମାନେ ଆସିକି ଭୋଟ କରିପାରିବେ। ସେ ଅନୁସାରେ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ତା ସାଙ୍ଗରେ ହ୍ୟାଣ୍ଡିକ୍ୟାପ୍ ଭୋଟର ପାଇଁ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଥିଲୁ, ବାହନ ପାସ୍ ମଧ୍ୟ ଦିଆହେଇଥିଲା। ସେ ଅନୁସାରେ ବ୍ୟବସ୍ଥା ଯେମିତି କରାହେଇଥିଲା, ସେ ଅନୁସାରେ ହିଁ ଚାଲିଛି। ଦୁଇଟା କନଷ୍ଟିଚୁଏନ୍ସିରେ 15 15ଟା ମଡେଲ ପୋଲିଂ ବୁଥ୍ ମଧ୍ୟ ତିଆରି କରାହେଇଛି, ଯେଉଁଠିକି ଟିକେ ଏକ୍ସଟ୍ରା ଫ୍ୟାସିଲିଟି ଦିଆହେଇଛି ସେଟା ଭୋଟରମାନଙ୍କ ସୁବିଧା ପାଇଁ। ଆଉ ଯେତେ ଫିଡ଼ବ୍ୟାକ୍ ଆମେ ଏବେ ସୁଦ୍ଧା ପାଇଛୁ ବିଭିନ୍ନ ମିଡ଼ିଆ ମାଧ୍ୟମରେ, ସମସ୍ତ ଭୋଟରମାନେ ସନ୍ତୁଷ୍ଟ ଅଛନ୍ତି ଆରେଞ୍ଜମେଣ୍ଟରୁ। ଆଉ କୋଭିଡ଼ ଯୋଗୁଁ ଯେ ଆମର ଗୋଟେ ଥିଲା କି ସେମାନେ ବୋଧେ ଆସିପାରିବେ କି ଆସିବେ ନାହିଁ, ସେମିତି କିଛି ନାହିଁ। ସମସ୍ତେ ବହୁତ ଆଶ୍ୱସ୍ତ ହେଇକି ଭୋଟ ଦେବା ପାଇଁ ଆସୁଛନ୍ତି। ମୁଁ ଆଶା କରୁଛି ସନ୍ଧ୍ୟା ସୁଦ୍ଧା ବେଶୀରୁ ବେଶୀ ସଂଖ୍ୟାରେ ଲୋକ ଆସିକି ଭୋଟ ଦେବେ। ଧନ୍ୟବାଦ।
ପଲିଟିକାଲ ଭାଇଲେନ୍ସ କିଛି ଅଛି ବାଲେଶ୍ୱରରେ?
ଆମର କ୍ୟାମ୍ପେନ୍ ବେଳେ ଦୁଇ ତିନିଟା କେସ୍ ଏମିତି ଆସିଥିଲା, ଯେଉଁଠି ଗାଁ ଲୋକ ଆସିକି ପଲିଟିକାଲ ପାର୍ଟିଙ୍କ ଅଫିସକୁ ଭଙ୍ଗାରୁଜା କରିଥିଲେ, କିନ୍ତୁ ପଲିଟିକାଲ ପାର୍ଟି ଭିତରେ ସେମିତି କିଛି ଭାଇଲେନ୍ସର ଖବର କିଛି ଆସିନି।
ଆଜି
ଆଜି ସେମିତି କିଛି ଏତେ ନୋଟିସେବଲ୍ କିଛି ଖବର ଆସିନି ଏବେ ପର୍ଯ୍ୟନ୍ତ।
ଭୋଟ ବର୍ଜନ ପାଇଁ ମଧ୍ୟ କିଛି ଲୋକ କହୁଥିଲେ।
ଭୋଟ ବର୍ଜନ ପାଇଁ ଆମେ ଆରମ୍ଭରେ ପାଇଥିଲୁ ବିଭିନ୍ନ ଜାଗାରେ ଏମିତି ଖବର, କିନ୍ତୁ ଆଜି ସେମିତି କିଛି ଖବର ନାହିଁ।
ସାର୍, ଯୋଉ କୁହାଯାଉଥିଲା ଯେ ପୋଲିଂ ବୁଥ୍ ହଉଥିଲା, ମେସିନ୍ ଖରାପ ରହୁଥିଲା, ଯେମିତି ତିର୍ତ୍ତୋଲରେ ଗୋଟେ, ବାଲେଶ୍ୱର, ସେଇଟା ମେସିନ୍ ଖରାପ ଥିଲା ନା ଆଉ କ'ଣ ସମସ୍ୟା ଥିଲା?
ଏଇଟା ଯେତେବେଳେ ମକ୍ ପୋଲ୍ କରାଯାଏ, ସକାଳେ 5:30ରୁ 7ଟା ଭିତରେ ମକ୍ ପୋଲ୍ କରାଯାଏ, ସେତେବେଳେ ଯେ ବି ଯଦି ମସିନ୍ରେ ସେ ମସିନ୍ ଇସ୍ୟୁ କଲା ବେଳେ ତ ସବୁ ବ୍ୟବସ୍ଥା ଦେଖିକି ଭଲ ଭଲ ମସିନ୍ ଇସ୍ୟୁ କରୁଛନ୍ତି, କିନ୍ତୁ ଟ୍ରାନ୍ସପୋର୍ଟ ବେଳେ କିମ୍ବା ହ୍ୟାଣ୍ଡଲିଂ ବେଳେ ଯଦି କିଛି ମିସ୍ ହ୍ୟାଣ୍ଡଲିଂ ହେଇଯାଏ କି ଆଉ କିଛି ଟେକ୍ନିକାଲ ଫଲ୍ଟ ହେଲେ, ତାହେଲେ ସେ ମସିନ୍ ମାଲ୍ ଫଙ୍କସନ୍ କରେ। ତାକୁ ଯଦି ମାଇନର ମାଲ୍ ଫଙ୍କସନିଂ ଥିଲେ ତାକୁ ଟେକ୍ନିସିଆନ୍ ମାନେ ଆସିକି ସଜାଡ଼ି ଦେଇଛନ୍ତି। ଯଦି କିଛି ବେଶୀ ମାଲ୍ ଫଙ୍କସନିଂ ହେଲେ ତାହେଲେ ଆମର ସେକ୍ଟର ଅଫିସର ମାନେ ଏକ୍ସଟ୍ରା ରିଜର୍ଭରେ ମସିନ୍ ରଖୁଛନ୍ତି, ସେ ମସିନ୍ରୁ ରିପ୍ଲେସ୍ କରିଦେଉଛନ୍ତି। ଧନ୍ୟବାଦ।